ଓଡ଼ିଶା ପାଇପ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ଆସନ୍ତା 12 ତାରିଖ ମଧ୍ୟରାତ୍ରରୁ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କୁ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଯାଉଥିଲେ ସୁଦ୍ଧା ରାଜ୍ୟ ସରକାର କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ସମସ୍ୟା ସମାଧାନରେ ଟାଳଟୁଳ ନୀତି ଅବଲମ୍ବନ କରି ଜନସ୍ୱାର୍ଥ ବିଭାଗ ପୁରୀ, କଟକ ଓ ଭୁବନେଶ୍ୱରରେ ଜଳ ଯୋଗାଣ ବ୍ୟବସ୍ଥାକୁ ଘରୋଇକରଣ କରିବା ଯୋଗୁଁ ଶହ ଶହ ଠିକା କର୍ମଚାରୀ ତାଙ୍କ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ଚାକିରି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀ ମାନ୍ୟତା ସହ ପେନ୍ସନ୍ ପ୍ରଦାନ, ଘରୋଇକରଣ, WATCO ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କ୍ରୀତଦାସରୁ ମୁକ୍ତ କରିବା, SEM ଓ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, କ୍ୟାଡର ରୁଲ୍ ସଂଶୋଧନ କରିବା ଭଳି ଦାବି ରଖିଛି ସଂଘ। ଆହୁରି ମଧ୍ୟ ସରକାରୀ କାର୍ଯ୍ୟରେ ସମ୍ପୂର୍ଣ୍ଣ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ରାଜ୍ୟ ସରକାର ମାନିବା ପାଇଁ ରାଜି ନୁହନ୍ତି।
କଟକ, ପୁରୀ, ଭୁବନେଶ୍ୱରକୁ ଏବଂ ସାରା ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କ ଘରେ ଘର ଘର ଜଲ, ଘର ଘର ନଳ, ଯେଉଁ ଆପଣମାନେ ଶୁଣୁଛନ୍ତି 24x7, ଏ ଜିନିଷଟି କାର୍ଯ୍ୟକାରୀ କରିବାରେ କେବଳ କର୍ମଚାରୀମାନେ ହିଁ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମସ୍ତେ ରିଟାୟାର୍ଡ଼ କରିଯିବାରୁ କର୍ମଚାରୀ ଅଭାବ ରହିଛି। ଯେଉଁମାନେ ଅଛନ୍ତି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ଏବଂ ଅନ୍ୟପଟରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶନାମାକୁ ରାଜ୍ୟ ସରକାର ମାନୁନାହାନ୍ତି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା, ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ for the people, by the people ଏବଂ ଅଫ୍ the people, ଏ କଥାକୁ ରାଜ୍ୟ ସରକାର ନ ମାନିବା ଏ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ବର୍ତ୍ତମାନ ଡାକରା ଦେଇଛି, 12 ତାରିଖ ମଧ୍ୟରାତ୍ରିରୁ ଜଳ ଯୋଗାଣ ବନ୍ଦ ହେବ କଟକ, ପୁରୀ, ଭୁବନେଶ୍ୱର, ଯାହାକୁ ଘରୋଇକରଣ କରାଯାଇଛି। ଘରୋଇକରଣ କ'ଣ ପାଇଁ ଆପଣ କଲେ? ଏଡ଼େ ବଡ଼ ବ୍ୟବସ୍ଥା।
ପୂରଣ ନ ହେବା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ ନା କେତେ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ।
ତେଣୁ ସମସ୍ତ ସମସ୍ୟାର ସମାଧାନ ନ ହେବାରୁ ଆସନ୍ତା 12 ତାରିଖଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଓଡ଼ିଶା ଜଳ ଯୋଗାଣ କର୍ମଚାରୀ ସଂଘ କହିଥିବା ବେଳେ ଏହାକୁ ଓଡ଼ିଶାର ଏକ ନମ୍ବର କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦୁ ମଜଦୁର ସଭା ଏହାକୁ ପୂର୍ଣ୍ଣ ସହଯୋଗ କରିବ ବୋଲି ରାଜ୍ୟ ସଭାପତି ବିଜୟ ଭୂଷଣ ପତି କହିଛନ୍ତି।
ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ତାଙ୍କର କର୍ମଚାରୀ, ତ ସେମାନେ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ସେ କର୍ମଚାରୀମାନଙ୍କ କଥା ଭାବନ୍ତୁ ଏବଂ ସେମାନଙ୍କର ସର୍ଭିସ୍ କଣ୍ଡିସନକୁ ନେଇକରି ଯେଉଁ ଘରୋଇକରଣ କରିଛନ୍ତି ସେ ଘରୋଇକରଣ ପ୍ରଥାକୁ ମଧ୍ୟ ଉଚ୍ଛେଦ କରନ୍ତୁ, ଏହା ମୋର ଅନୁରୋଧ। ଆଗାମୀ ଦିନରେ ସେମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ୱାଟକୋ ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଯେଉଁ ଡାକରା ଦେଇଛି, ହିନ୍ଦ ମଜଦୁର ସଭା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାବରେ, ଓଡ଼ିଶାର ଏକ ନମ୍ବର ଶ୍ରମିକ ସଂଗଠନ ଭାବରେ ତାକୁ ସମର୍ଥନ କରୁଛି। ତା ସହିତ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ ଏବଂ ସର୍ବୋପରି ଓଡ଼ିଶାର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ହିନ୍ଦ ମଜଦୁର ସଭା ତାଙ୍କ ଦାବି ସେ ଅଚିରେ ଅକାଳରେ ତାକୁ ତୁରନ୍ତ ତାକୁ ସଫଳ କରାନ୍ତୁ ଏବଂ ତାଙ୍କୁ ଡାକିକି ଆଲୋଚନା କରନ୍ତୁ ଏବଂ ପୁରା ସମାଧାନର ବାଟ ବାହାର କରନ୍ତୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।